ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଦେଖିବା ଆଜି ମୋର ଇଭିନିଂ କେମିତି କଟୁଛି। ଟାଇମ୍ ତ 6:30 ହେଲାଣି। ଏଠି ଭାଇ ଭଉଣୀ ଆପଣମାନଙ୍କ ସହିତ 3 ଡେଜ୍ ହେଲା ମିଶିନାହାନ୍ତି। ମୋ ଭାଇ ଭଉଣୀ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାଇ ଭଉଣୀ ଏଠି ବସିକି ଦୋଳି ଖେଳୁଛନ୍ତି ରଜରେ। ଆଜି ହେଉଛି ରଜର ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓ ବନେଇ ନେଉଛି। ଧୀରେ ଧୀରେ ବାବା ପଡ଼ି।
ଭାଇ ଭଉଣୀ ଦୋଳି ଖେଳିକି ଖୁବ୍ ଏନ୍ଜୟ କରୁଛନ୍ତି। ମର୍ଣ୍ଣିଂ ଟାଇମ୍ରେ ତ ଭାଇ ଭଉଣୀ ଦୁଇ ଜଣ ଯାକ ସ୍କୁଲ ଯାଉଛନ୍ତି ଭାରି, ଆସିଲା ପରେ ଏକାଠି ହେଲା ପରେ ଖୁବ୍ ମସ୍ତି ମଜା କରୁଛନ୍ତି। ଦୁଇ ଜଣ ଯାକ ଖୁବ୍ ଏନ୍ଜୟ କରୁଛନ୍ତି। ମୁଁ ଏଠି ବସିକି ତାଙ୍କ ଭାଇ ଭଉଣୀଙ୍କ ଖେଳ ଦେଖୁଛି ଆଉ ଖୁବ୍ ମୁଁ ବି ଏନ୍ଜୟ କରୁଛି।
ଭାଇ ଭଉଣୀ ଖେଳିକି ଏଠି ବସିକି ପାଠ ପଢ଼ୁଛନ୍ତି। ପୁଅ ଏଠି ବସିକି ତାର ପାଠ ପଢ଼ୁଛି। ଝିଅକୁ ମୁଁ ପାଠ ପଢ଼େଇ ସାରିଲିଣି, ସେ ବସିକି ଚଗଲା ହେଉଛି। ମୁଁ ଏବେ ଯାଉଛି ରୋଷେଇ ବନେଇ ନେବି। ଆଜି ଡିନରରେ ବନେଇ ନେବି। ଯେହେତୁ ରଜ ଏବେ ଚାଲିଛି, ରଜ ପାଇଁ ତ କିଛି ଗୋଟେ ସ୍ପେଶାଲ ବନେଇବାର ଅଛି। ସେଥିପାଇଁ ମୁଁ ଆଜି
ଡିନର ପାଇଁ ଆଳୁ ମଟର ତରକାରୀ ବନେଇ ନେଇଛି। ଦେଖନ୍ତୁ, ମୋର ତ ଆଳୁ ମଟର ତରକାରୀ ବନିକି ରେଡ଼ି ହେଇଯାଇଛି। ଆଳୁ ମଟର ତରକାରୀରେ ଖାଇବା ପାଇଁ ଆଜି ମୁଁ ବରା ବନେଇ ନେବି। ଏଠି ବିରିରେ ସୁଜି ଆଡ଼୍ କରିଛି, ଭେରସୁଙ୍ଗା ପତ୍ର, ପିଆଜ, ଅଦା, ଅଳ୍ପ କିଛି ଜିରା ପକେଇଛି, ଲୁଣ ପକେଇକି ଭଲ ଭାବରେ ମିକ୍ସ କରି ନେଇଛି। ପକୋଡ଼ି ଛାଣି ନେବି। ଭେରସୁଙ୍ଗା ପତ୍ର, ବେସନ, ଲୁଣ, କଞ୍ଚା ଲଙ୍କା, ଅଦା ଏମିତି ପକେଇକି ଗୋଳେଇ ନେଇଛି। ପକୋଡ଼ି ଛାଣିବା ପାଇଁ ଏଠି ତେଲ ଗରମ କରି ନେଇଛି। ବରା ଛାଣି ନେବା ପାଇଁ ମୁଁ ଏବେ ବରା ଛାଣି ନେଉଛି। ଗରମ ଗରମ ବରା ସହିତ ଆଳୁ ମଟର ତରକାରୀ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଏସ୍ପେସିଆଲି ବର୍ଷା ଦିନେ ଟିକେ ବର୍ଷା ପାଗରେ ବରା, ପକୋଡ଼ି ଆଉ ଆଳୁ ମଟର ତରକାରୀ ଖାଇବାର ମଜା କିଛି ଅଲଗା। ଦେଖନ୍ତୁ, ମୁଁ ଏଠି ସବୁ ବରାକୁ ଛାଣି ନେଉଛି। ବରା କେତେ ବଢ଼ିଆ ସେ ଫୁଲି ଯାଇଛି, ବରାର କଲର୍ ବି କେତେ ବଢ଼ିଆ ଆସିଛି। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ମୁଁ ଅପୋଜିଟ୍ ସାଇଡ଼୍କୁ ବରା ଭଲ ଭାବରେ ଫ୍ରାଏ କରିନେଉଛି। ମୁଁ ବରାର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ମୁଁ ବରାର ଭିଡ଼ିଓ ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, ଇଏ ମୋର ବରା ରେଡ଼ି ହେଇଯାଇଛି। କଲର୍ ଏତିକି ଆଣନ୍ତୁ, ବେଶୀ ପୋଡ଼ା କରିଦେଲେ ପିତା ଲାଗିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ବରାକୁ ଛାଣି ନେଉଛି। ବରା ସବୁକୁ ତ ଛାଣି ନେଇଛି, ଏବେ ମୁଁ ପକୋଡ଼ି ଛାଣି ନେଉଛି। ଇଏ ହେଉଛି ମୋର ପକୋଡ଼ିର ଲୁକ୍। ସେମ୍ ପ୍ରୋସେସ୍ରେ ମୁଁ ସବୁ ପକୋଡ଼ିକି ଛାଣି ନେଉଛି। ଦେଖନ୍ତୁ, ମୁଁ ତ ଏଠି ସବୁ ପକୋଡ଼ି ଛାଣି ନେଇଛି। କଲର୍ କେତେ ବଢ଼ିଆ ଆସିଛି ଆଉ କ୍ରିସ୍ପି ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଇଏ ତ ମୋର ରେଡ଼ି ହେଇଯାଇଛି। ବରା ବି ଏଠି ସବୁ ଛାଣି ନେଇଛି। ବରା ବହୁତ ବଢ଼ିଆ ଫୁଲିଛି ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ଅଛି। ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ ବରା କେତେ କ୍ରିସ୍ପି ଅଛି। ଇଏ ମୋର ହେଉଛି ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ ସହିତ ବରା ଆଉ ପକୋଡ଼ି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ଆଳୁ ମଟର ତରକାରୀ ସହିତ ବରା ଆଉ ପକୋଡ଼ି ଖାଇବାକୁ କେମିତି ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୁଣି ଓଡ଼ିଶାରେ ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ସହିତ ଏସବୁ ଖାଇବାର ମଜା କିଛି ନିଆରା ଥାଏ।
ପକୁଡ଼ି ସବୁ ଛାଣି ନେଇଛି। କେତେ ଝାଳ, ବହୁତ ଜୋରେ ଗରମ ଲାଗୁଛି, ସେଥିପାଇଁ ବହୁତ ଜୋରେ ଝାଳ ହେଇଯାଇଛି।
ଡିନର ତ ମୁଁ ବନେଇ ନେଇଛି। ମୁଁ ଯାହା କରୁଛି ମୋ ଲାଇଫ୍ରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ମୋ ଲାଇଫ୍ରେ ଯାହା ବି ଆଗକୁ କରିବି, ମୁଁ ଆପଣମାନଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିବା ପାଇଁ ଚାହୁଁଛି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଅଛନ୍ତି, ସେମାନଙ୍କ ସହିତ ମୋ ଚ୍ୟାନେଲ୍ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, good night.